ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି କ୍ଲାସ୍ରେ ଆମେ ଜିଓମେଟ୍ରି ଏକ୍ସରସାଇଜ୍ 5Bର ଆଉ ତିନୋଟି ପ୍ରଶ୍ନର ଆଲୋଚନା କରିବା। ତ ଏଇ ପ୍ରଶ୍ନର ଆଲୋଚନା କରିବା ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦିଏ, ତୁମେ ସମସ୍ତେ ଜାଣିଛ ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଇ ଗ୍ରୁପ୍ରେ ଜଏନ୍ କଲେ ତୁମେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, ଡାଇରେକ୍ଟଲି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଏଇ ଗ୍ରୁପ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଥିରେ କ୍ଲିକ୍ କରିକି ଡାଇରେକ୍ଟଲି ତୁମେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଯେବେ ବି ଆମ ସହିତ କଣ୍ଟାକ୍ଟ କରିବାର ଥିବ, ତୁମେ ଏଇ ନମ୍ବରରେ ଆମକୁ ସମ୍ପର୍କ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ତୁମେ ଏଇ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ରେଜିଷ୍ଟର କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଥିରେ କ୍ଲିକ୍ କରିକି ତୁମେ ଯେଉଁ କୋର୍ସଟା ଚାହୁଁଛ, ସେଇ କୋର୍ସରେ ଜଏନ୍ କରିପାରିବ। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ପ୍ରଶ୍ନୋତ୍ତର ଉପରକୁ ଆସିବା। ତ ଆଜି ଆମେ ପ୍ରଥମେ ଡିସ୍କସ୍ କରିବା ଏକ୍ସରସାଇଜ୍ 5Bର କ୍ୱେଶ୍ଚିନ୍ ନମ୍ବର 9। ତ ପ୍ରଶ୍ନଟି ହେଉଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ତାହେଲେ ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଗୋଟେ ବର୍ଗକ୍ଷେତ୍ର ନେବା ଆଉ ଗୋଟେ ବୃତ୍ତ ନେବା। ଧରିନିଅ ବର୍ଗକ୍ଷେତ୍ରର ବାହୁ ଅଛି ଏ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଅଛି ଆର୍। ତାହେଲେ ତୁମେ ଫର୍ମୁଲା ସବୁ ମନେ ଥିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ସେମିତି ବର୍ଗଚିତ୍ରର ପରିସୀମା ହେଉଛି 4a। ସେମିତି ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ବୃତ୍ତର ପରିସୀମା, ଯାହାକୁ ତୁମେ ପରିଧି କହିପାର, ପରିଧି ହେଉଛି 2 ପାଇ ଆର୍। ତ ଏଠି ଏବେ କ୍ୱେଶ୍ଚିନ୍ରେ କ'ଣ କହିଛି? କ୍ୱେଶ୍ଚିନ୍ରେ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାମାନେ ଆମେ କହିପାରିବା A square is equal to pi r square। ତାହେଲେ ସେଥିରୁ ଆମେ ପାଉଛେ a equal to root pi into r। ଉଭୟ ପାର୍ଶ୍ୱରେ ଯଦି ସ୍କୋୟାର ରୁଟ୍ ନେଇଯିବ, ବର୍ଗମୂଳ ନେଇଯିବ, ତାହେଲେ ସେଥିରୁ ପାଇବ a equal to root pi into r ବା a by r is equal to root pi। ତ ଏବେ ଆମକୁ ପରିସୀମାର ଅନୁପାତ ନିର୍ଣ୍ଣୟ କରିବାର ଅଛି। ତାହେଲେ ବର୍ଗଚିତ୍ରର ପରିସୀମା ହେଉଛି 4a ଆଉ ବୃତ୍ତର ପରିସୀମା ବା ପରିଧି ହେଉଛି 2 ପାଇ ଆର୍। ତ ଆମକୁ 4a by 2 pi r କେତେ ବାହାର କରିବାର ଅଛି। ତ ସେଠି ଏବେ ଲକ୍ଷ୍ୟ କର, ତୁମେ ଯଦି 4a by 2 pi ଆର୍ରେ ଏ ବାଇ ଆର୍ ସ୍ଥାନରେ ରୁଟ୍ ପାଇକୁ ଲଗେଇବ, ତାହେଲେ ସେଟା ହେଇଯିବ 4 by 2 pi into root pi। ତ ତାକୁ ସମାଧାନ କଲେ ଆମେ ଅନୁପାତଟି ପାଇବା 2 ବାଇ ରୁଟ୍ ପାଇ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2 is to root pi ବା 2 ବାଇ ରୁଟ୍ ପାଇ। ତ ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 15। ପ୍ରଶ୍ନଟି ହେଉଛି, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ, ଏଠି ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଦେଇଛି। ଧରିନିଅ ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ନେବା। ତାହେଲେ ଏଇ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳକୁ ଆମେ କ'ଣ ଲେଖିପାରିବା? ପୁରା ବୃତ୍ତର କ୍ଷେତ୍ରଫଳ ବାଇ 2, ତେଣୁ ପାଇ ଆର୍ ସ୍କୋୟାର ବାଇ 2। ସେମିତି ଅର୍ଦ୍ଧବୃତ୍ତର ପରିସୀମାକୁ କ'ଣ ଲେଖିବା? ପରିସୀମା ହେବ ଅର୍ଦ୍ଧ ପରିଧି ପ୍ଲସ୍ ବ୍ୟାସ। ତାହେଲେ ଅର୍ଦ୍ଧ ପରିଧି ହେଉଛି ପାଇ ଆର୍ ପ୍ଲସ୍ ବ୍ୟାସ ହେଉଛି 2 ଆର୍। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ହେଉଛି ପାଇ ଆର୍ ପ୍ଲସ୍ 2 ଆର୍। ତ ଏବେ କ୍ୱେଶ୍ଚିନ୍ ଆମକୁ କହିଛି ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ତାମାନେ ଅର୍ଦ୍ଧବୃତ୍ତର ପରିସୀମାରୁ ଯଦି ଆମେ ବ୍ୟାସକୁ ମାଇନସ୍ କରିବା, ତାହେଲେ ତାର ଡିଫରେନ୍ସଟା ହେବ 44 ମିଟର। ତେଣୁ ଆମେ ଲେଖିପାରିବା pi r plus 2 r minus 2 r is equal to 44 meter। ବା ସେଥିରେ ଦେଖ, 2 r 2 r cancel ହୋଇଯାଉଛି। ତେଣୁ pi r equal to 44 meter ବା r equal to 44 by pi, ଯାହାକୁ ସମାଧାନ କଲେ ତୁମେ ପାଇବ 14 ମିଟର। ତ ଏଠି ଆମକୁ ଯେଉଁ ଅର୍ଦ୍ଧବୃତ୍ତ ଦେଇଛି, ତାର ବ୍ୟାସାର୍ଦ୍ଧ ଆମେ ଜାଣିଗଲେ 14 ମିଟର। ତ ଏବେ ପଚାରିଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ତାର ଡାଇରେକ୍ଟ ଫର୍ମୁଲା ଅଛି। ସେଇ ଫର୍ମୁଲାକୁ ବ୍ୟବହାର କରିକି ଆମେ କହିପାରିବା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେବ pi into 14 square by 2, ଯାହାକୁ ସମାଧାନ କଲେ ତୁମେ ତାର ମୂଲ୍ୟ ପାଇବ 308 ମିଟର ସ୍କୋୟାର। ତ ଏଗେନ୍ ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, ଫର୍ମୁଲା ଗୁଡ଼ିକ ଯଦି ଇଫେକ୍ଟିଭଲି ୟୁଜ୍ କରିପାରିଲ, ବହୁତ ସରଳ ଭାବରେ ତୁମେ ଏଇ କ୍ୱେଶ୍ଚିନ୍ ସବୁକୁ ସମାଧାନ କରିପାରିବ। କେବଳ ଟିକେ କେୟାରଫୁଲି କରିବାର ଅଛି। କ୍ୱେଶ୍ଚିନ୍ରେ ଯାହା ଦେଇଛି, ଠିକ୍ ସେ ଜିନିଷକୁ ତୁମେ ଗୋଟେ ସମୀକରଣ ଫର୍ମରେ ବା ସମୀକରଣ ରୂପରେ ଲେଖିପାରିବା ଦରକାର। ତ ବର୍ତ୍ତମାନ ଆସ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 18। ତ ପ୍ରଶ୍ନଟି ହେଉଛି, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ? ତ ପିଲାମାନେ, ଏଠି କ'ଣ କହିଛି ତାକୁ ଟିକେ ଗୋଟେ ଚିତ୍ର ମାଧ୍ୟମରେ ପ୍ରଥମେ ଦେଖିବା। ତ ଆମ ପାଖରେ ଗୋଟେ ବୃତ୍ତାକାର ବଗିଚା ଅଛି ଏବଂ ସେଇ ବଗିଚା ଭିତରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ଏହିପରି ନିର୍ମିତ ହେଇଛି। ତ ଏଠି ଆମକୁ କ'ଣ କହିଛି ଯେ ଏଇ ଯେଉଁ ବୃତ୍ତାକାର ବଗିଚା ରହିଛି, ତାର ବ୍ୟାସ ହେଉଛି 32 ମିଟର। ତ ଲେଟ୍ ସେ ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ଧରିବା, ରେଡ଼ିୟସଟା ଆର୍ ନେବା, କ୍ୟାପିଟାଲ ଆର୍। ତ ଏବେ ଲକ୍ଷ୍ୟ କର, ଯେତେବେଳେ ଆମେ ରାସ୍ତାକୁ ନିର୍ମିତ କଲେ, ରାସ୍ତାର ଭିତର ପାଖରେ ବି ଗୋଟେ ବୃତ୍ତ କ୍ରିଏଟ୍ ହେଲା। ତ ଏ ଯେଉଁ ଭିତର ବୃତ୍ତ ରହିଛି, ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ତ ଆମେ ଏଠି ରାସ୍ତାଟିକୁ ଗୋଟିଏ ବୃତ୍ତୀୟ ବଳୟ ବୋଲି କହିପାରିବା। ତ ବର୍ତ୍ତମାନ କ'ଣ କହିଛି କ୍ୱେଶ୍ଚିନ୍ରେ ଯେ ଆମେ ଯେଉଁ ବୃତ୍ତାକାର ବଗିଚା ଭିତରେ ରାସ୍ତାଟିକୁ ତିଆରି କରିଛେ, ସେ ବୃତ୍ତାକାର ବଗିଚାର ବ୍ୟାସ ହେଉଛି 32 ମିଟର। ତ ଆମେ ନେଇଛେ ତାର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତେଣୁ ଆମେ କହିପାରିବା 2r is equal to 32 meter ବା r equal to 16 meter। ତ ଆମେ ବୃତ୍ତାକାର ବଗିଚାର ଯେଉଁଟା ବାହାର ବୃତ୍ତର ବ୍ୟାସାର୍ଦ୍ଧଟା ପାଇଗଲେ 16 ମିଟର। ଆଚ୍ଛା, ଏବେ କହିଛି ରାସ୍ତାର କ୍ଷେତ୍ରଫଳ ହେଲା 352 ବର୍ଗ ମିଟର। ରାସ୍ତାଟି ଯେହେତୁ ଗୋଟିଏ ବୃତ୍ତୀୟ ବଳୟ ଆକାରର ରହିଛି, ତାର କ୍ଷେତ୍ରଫଳକୁ ଆମେ ଲେଖିପାରିବା pi into capital R square minus small r square। ବୃତ୍ତୀୟ ବଳୟର କ୍ଷେତ୍ରଫଳର ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା। ତୁମେ କହିପାର ଏଇଟା ହେଉଛି କ'ଣ? ବାହାର ବୃତ୍ତର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ, ସରି, ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ଭିତର ବୃତ୍ତର କ୍ଷେତ୍ରଫଳ। ତେଣୁ ବାହାର ବୃତ୍ତରୁ ଭିତର ବୃତ୍ତର କ୍ଷେତ୍ରଫଳକୁ ବିଯୋଗ କରିଦେଲେ ଆମେ କେବଳ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତ ଏବେ ଏଠି ଆମକୁ ଦେଇଛି pi into r square minus r square is equal to 352 ବର୍ଗ ମିଟର। ତ ଏଠି ଆମେ କ୍ୟାପିଟାଲ ଆର୍ ର ମୂଲ୍ୟକୁ ଯଦି 16 ସ୍ଥାପନ କରିବା ଆଉ ପାଇର ମୂଲ୍ୟକୁ 22/7 ନେଇଯିବା, ତାହେଲେ ଏହିପରି ଗୋଟେ ସମୀକରଣ ଆସୁଛି, 22/7 into 16 square minus r square is equal to 352। ବା ସେଥିରୁ ସମାଧାନ କଲେ ତୁମେ ପାଇବ 16 square minus r square is equal to 112। ବା ଆର୍ ସ୍କୋୟାର ହେଇଯିବ, 16 ସ୍କୋୟାର ହେଲା 256 minus 112, which is equal to 144। ବା ସେଥିରୁ ଆମେ କହିପାରିବା ସ୍ମଲ୍ ଆର୍ ର ମୂଲ୍ୟ ହେଉଛି 12 ମିଟର। ତାହେଲେ ବର୍ତ୍ତମାନ ଆମକୁ ଦେଖିବାର ଅଛି ରାସ୍ତାର ପ୍ରସ୍ଥ କେତେ। ତ ରାସ୍ତାର ପ୍ରସ୍ଥଟିକୁ ପିଲାମାନେ, ଆମେ ଦୁଇଟା ଯାକ ବ୍ୟାସାର୍ଦ୍ଧକୁ ବ୍ୟବହାର କରିକି ଏହିପରି ଲେଖିପାରିବା, capital R minus small r equal to ରାସ୍ତାର ପ୍ରସ୍ଥ। ତାହା ତୁମେ ଚିତ୍ରରେ କ୍ଲିଅରଲି ଦେଖିପାରୁଥିବ। ତ ବର୍ତ୍ତମାନ ଆମେ କ୍ୟାପିଟାଲ ଆର୍ ର ମୂଲ୍ୟ ଜାଣିଛେ 16, ସ୍ମଲ୍ ଆର୍ ର ମୂଲ୍ୟ ଜାଣିଛେ 12। ତେଣୁ ଆର୍ ମାଇନସ୍ ଆର୍ ହେଇଗଲା 4 ମିଟର। ତ ରାସ୍ତାର ପ୍ରସ୍ଥ ଏଠି ହେଉଛି 4 ମିଟର। ତ ଏଗେନ୍ ଭେରି ସିମ୍ପଲ କ୍ୱେଶ୍ଚିନ୍। ଏଇଭଳି ପ୍ରଶ୍ନକୁ ସମାଧାନ କଲାବେଳେ ତୁମେ ନିଜର ରେଫରେନ୍ସ ପାଇଁ ଗୋଟିଏ ଏମିତି ଚିତ୍ର ଅଙ୍କନ କରିଦେଲେ ତୁମେ ଠିକ୍ସେ ଏକ୍ଜାକ୍ଟଲି ଜାଣିପାରିବ କେଉଁ ଜିନିଷର କାଲକୁଲେସନ୍ କରିବାର ଅଛି, ତ ସେଇଟା କରିବା ପାଇଁ କ'ଣ କ'ଣ ଫର୍ମୁଲା ବ୍ୟବହାର କରିବା ଆଉ କ'ଣ ମେଥଡ଼ ଅବଲମ୍ବନ କରିବା, ସେଟା କ୍ଲିଅରଲି ତୁମେ ଜାଣିପାରିବ। ତେଣୁ ଏଇଭଳି ପ୍ରଶ୍ନ ପିଲାମାନେ ମନେ ରଖିଥାଅ, ଯେତେବେଳେ ମେନ୍ସୁରେସନର କ୍ୱେଶ୍ଚିନ୍କୁ ସଲ୍ଭ କରୁଛ, ସବୁବେଳେ କ୍ୱେଶ୍ଚିନ୍ରେ ଯାହା କହିଛି ତାକୁ ଗୋଟେ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବ। ଚିତ୍ର ବନେଇଦେଲା ପରେ ସମାଧାନ କରିବାର ପ୍ରକ୍ରିୟା ଆପେ ଆପେ ଦେଖାଯିବ ଆଉ ବହୁତ ସିମ୍ପଲ ହେଇଯିବ। ଓକେ ପିଲାମାନେ, ତ ଆଶା କରୁଛି ଏ ଡିସ୍କସନ୍ରୁ ଏଇ ତିନିଟା କ୍ୱେଶ୍ଚିନ୍ କେମିତି ସଲ୍ଭ ହେଲା କ୍ଲିଅରଲି ବୁଝିପାରିଥିବ। ଯେଉଁମାନେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଡାଉଟ୍ରେ ପଚାରିଥିଲ, ତୁମର ଡାଉଟ୍ କ୍ଲିଅର ହେଇଥିବ, ପ୍ଲସ୍ ଅନ୍ୟମାନଙ୍କର ବି କିଛିଟା ବେନିଫିଟ୍ ହେଇଥିବ। ତ ପିଲାମାନେ, ଏବେ ନେକ୍ସଟ କ୍ଲାସ୍କୁ, ମାନେ ନେକ୍ସଟ ଆଗକୁ ଯିବା ପୂର୍ବରୁ ଟିକେ ମନେ ପକାଇ ଦିଏ, ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ତୁମେ ଏପର୍ଯ୍ୟନ୍ତ ୟୁଜ୍ କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ସରଳ ଭାବରେ ବୁଝିପାରିବ। ଆଉ ପିଲାମାନେ, ତା ସହିତ ଯେଉଁ ଏକ୍ସରସାଇଜ୍ ଅଛି ତାକୁ ପ୍ରାକ୍ଟିସ୍ କର, ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ, ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି, ସେଥିରେ ତୁମେ କ୍ଲିକ୍ କରିକି ଡାଇରେକ୍ଟଲି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ତ ବର୍ତ୍ତମାନ ଆସ ପିଲାମାନେ, ଆମେ ଲାଷ୍ଟ ଜିଓମେଟ୍ରି କ୍ଲାସ୍ରେ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ଟି ନେଇଥିଲେ ତାର ସମାଧାନ କ'ଣ ଦେଖିବା। ତ ଆମର ପ୍ରଶ୍ନଟି ଥିଲା, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗଚିତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତ this was the question. ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ କେମିତି ସମାଧାନ କରିବା ଦେଖ। ଆମକୁ ଯାହା ଦେଇଛି ତାକୁ ଗୋଟେ ଚିତ୍ରରେ କରିକି ଦେଖେଇଛେ। ତ ଧରିନିଅ ଯେଉଁ ଲୁହା ତାରକୁ ବର୍ଗାକୃତି କଲେ ସେଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଛି 4, ବାହୁର ଦୈର୍ଘ୍ୟ ଅଛି ଏ। ତ ଆମକୁ ଏଠି କ'ଣ କହିଛି? ବର୍ଗଚିତ୍ରଟିର କ୍ଷେତ୍ରଫଳ ହେଉଛି 484 ବର୍ଗ ସେଣ୍ଟିମିଟର। ତ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଏ ସ୍କୋୟାର। ତ ଏ ସ୍କୋୟାର ହେଇଗଲା 484 ବା ଏ ର ମୂଲ୍ୟ ଆମେ ପାଇଗଲେ 22 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ କହିପାରିବା ବର୍ଗଚିତ୍ରର ପରିସୀମା ସେଟା ହେବ 4a, ତେଣୁ 4 into 22 equal to 88 centimetre. ତ ଏଠି ଗୋଟେ ଜିନିଷ ତୁମେ ବୁଝିବା ଦରକାର, ଯଦି ସମାନ ଲୁହା ତାରକୁ ଆମେ ବଙ୍କେଇକିରି ବର୍ଗାକୃତି କରୁଛେ ବା ବୃତ୍ତାକୃତି କରୁଛେ, ସେଥିରେ ଲୁହା ତାରଟିର ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଯଦି ଆମେ ଗୋଟେ ଲୁହା ତାରକୁ ବଙ୍କେଇକି ବର୍ଗାକୃତି କଲେ, ପୁଣି ଥରେ ସେଇ ଲୁହା ତାରକୁ ବଙ୍କେଇକି ବୃତ୍ତାକୃତି କଲେ, ତାହେଲେ ବର୍ଗଚିତ୍ରର ପରିସୀମା ଯାହା ରହିବ ବୃତ୍ତର ପରିଧି ବି ସେୟା ରହିବ। ଦୁଇଟି ଯାକ ଏଠାରେ ତାରର ଦୈର୍ଘ୍ୟ ସହିତ ସମାନ। ତେଣୁ ଆମେ ବର୍ଗଚିତ୍ରର ପରିସୀମା ଯେଉଁ ପାଇଲେ 88 ସେଣ୍ଟିମିଟର, ସେଥିରୁ ଆମେ କହିପାରିବା ବୃତ୍ତର ପରିସୀମା ବି 88 ସେଣ୍ଟିମିଟର। ତ ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ତ 2 ପାଇ ଆର୍ ଯଦି 88 ସେଣ୍ଟିମିଟର ହେଲା, ସେଥିରୁ ଆମେ ଆର୍ ର ମୂଲ୍ୟ ପାଇଗଲେ 14 ସେଣ୍ଟିମିଟର। ବର୍ତ୍ତମାନ ଆମକୁ ପଚାରିଛି ବୃତ୍ତଟିର କ୍ଷେତ୍ରଫଳ କେତେ ହେବ। ତ ବର୍ତ୍ତମାନ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ବୃତ୍ତର କ୍ଷେତ୍ରଫଳକୁ ଆମେ ଯଦି ପାଇ ଆର୍ ସ୍କୋୟାର ଲେଖିଲେ, ସେଠି ପାଇ ଏବଂ ଆର୍ ର ମୂଲ୍ୟକୁ ସ୍ଥାପନ କଲେ ବୃତ୍ତର କ୍ଷେତ୍ରଫଳ ଆମେ କାଲକୁଲେଟ୍ କରିଦେବା 616 ସେଣ୍ଟିମିଟର ସ୍କୋୟାର। ଓକେ, ତ ଏଇଭଳି ୟାକୁ ସମାଧାନ କରିବାର ଥିଲା। ତ ଯେଉଁମାନେ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ସବମିଟ୍ କରିଥିଲ, ଭେରି ଗୁଡ୍। ତ ବର୍ତ୍ତମାନ ଆସ ଆଜିର ହୋମୱାର୍କ କ୍ୱେଶ୍ଚିନ୍କୁ ଦେଖ। ତ ଆଜିର କ୍ୱେଶ୍ଚିନ୍ ହେଉଛି, ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14√3 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତ ଏଗେନ୍ ପିଲାମାନେ, ପ୍ରଶ୍ନରେ ଯାହା ଦେଇଛି ତାକୁ ଏବେ ଗୋଟେ ଚିତ୍ର ମାଧ୍ୟମରେ ଏଠି ଦେଖୁଛେ। ଗୋଟେ ବୃତ୍ତ ରହିଛି, ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ଅଛି, ଆଉ ସେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14√3। ତାହେଲେ ତୁମକୁ ଏଠାରେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ଏଠି ପିଲାମାନେ ଏଟା କରିବାର ବାଟ ହେଉଛି, ତମେ ସମବାହୁ ତ୍ରିଭୁଜର ଯେଉଁ ବାହୁର ଦୈର୍ଘ୍ୟ ଦେଇଛି ସେଥିରୁ ତୁମେ ବୃତ୍ତର ବ୍ୟାସାର୍ଦ୍ଧକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କର। ବୃତ୍ତର ବ୍ୟାସାର୍ଦ୍ଧର ମୂଲ୍ୟ ପାଇଗଲେ ତାପରେ ତୁମେ କ୍ଷେତ୍ରଫଳ ବାହାର କରିଦେଇ ପାରିବ। ତ ଟ୍ରାଇ କର, ଆଉ ଏଇ ପ୍ରଶ୍ନର ସମାଧାନ କରିକି ଯାହା ଉତ୍ତର ପାଉଛ ତାକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମ ପାଖକୁ ପଠାଅ ବା ହ୍ୱାଟ୍ସଆପ୍ ଗ୍ରୁପରେ ତୁମେ ପୋଷ୍ଟ କର। ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛ। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ପାର୍ଟିସିପେସନ୍ ପାଇଁ ମେନି ମେନି thanks. ତ ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.